ସାରିଛି। ଏଇଟା ହଉଛି ନା ନାହିଁ ଆଉ କ୍ରିୟାନ୍ୱୟନ କରିବାର ଆବଶ୍ୟକତା ଅଛି। ମୁଁ ଆଜି କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଅଛି, ଅନେକ ଅନୁଭବ ମୋର ବି ହଉଛି। ମୁଁ ଆସିଲା ବେଳେ ବି ପର୍ଯ୍ୟନ୍ତ ଗୋଟିଏ ରାସ୍ତା ଅଛି, ପୃଥିବୀର ବିଭିନ୍ନ ଜ୍ଞାନକୁ ମଙ୍ଗଳପୁର ହାଇସ୍କୁଲକୁ ଆଣିବାର ବ୍ୟବସ୍ଥା ହେଇ। ରୁଦ୍ର ଭାଇ ଆଉ ବିଭୂତି ଭାଇଙ୍କୁ ଉଭୟଙ୍କୁ କହୁଥିଲି ଯେ ଆମ ଜିଲ୍ଲାରେ ଯେତୋଟି ହାଇସ୍କୁଲ ଅଛି, ମଙ୍ଗଳପୁର ଭଳିଆ ଏ ଯୋଉ 5 ବର୍ଷର ପିଲା ପାଠ ପଢୁଛନ୍ତି, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଇଏ 5 ବର୍ଷର ପିଲା ଆଜି 12 ବର୍ଷ ବୟସରେ ପିଲାଟି ଷଷ୍ଠରେ ପଢୁଛି, 11 ବର୍ଷରେ ଷଷ୍ଠରେ ପଢୁଛି। ଆଜି ଯୋଉ ପିଲାଟି 11ରେ ଷଷ୍ଠରେ ଅଛି, ସିଏ 16ରେ ଦଶମରେ ଅଛି। ଯେତିକି ହାଇସ୍କୁଲ ଅଛି, ଏ ସବୁ ହାଇସ୍କୁଲକୁ, ଯୋଉ ହାଇସ୍କୁଲରେ କମ ସେ କମ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି, ଆଜି ଯିଏ 11ରୁ 16 ଭିତରେ ଅଛି, ଅନୁମାନ କରନ୍ତୁ ସିଏ 2036 ବେଳେ କଣ ହେଇଥିବ, ଆଉ 12 ବର୍ଷ ପରେ ସିଏ 16 ବର୍ଷର ପିଲା, ଏଇ ବର୍ଷ ଯିଏ ମାଟ୍ରିକ ଦବ, ଆଉ 15-20 ବର୍ଷ ପରେ ଅଞ୍ଚଳ ଲୋକପ୍ରତିନିଧି ଆଉ ରୁଦ୍ର ଭାଇ, ସୀମା ଆପା, ବିଭୂତି ଭାଇ ମୋ ଭଳିଆ ଲୋକ ହେବେନି, ଯେଉଁମାନେ ଆମେ 40, 50, 55ରେ ଅଛୁ, କିମ୍ବା ସିଏ 16, 12 ତାକୁ 28 ହେଇଥିବ। 28 ହେଲା ବେଳେ ସିଏ ଆମର ସୋନକର ଆଉ ଉପାଧ୍ୟାୟଙ୍କ ଭଳିଆ SP collector ବି ହେଇପାରିବ, ସିଏ ଅଞ୍ଚଳର ଲୋକପ୍ରତିନିଧି ହେବ। 60, ରୁଦ୍ର ଭାଇ 60 ପହଞ୍ଚିଲେଣି। ନହେଲେ ଆଉ 15 ବର୍ଷ ପରେ ଆମ ଅଞ୍ଚଳର ଜନପ୍ରତିନିଧି ବି 27, 28 ବର୍ଷୀୟ ପିଲାଟିଏ ହେବ। ନୂଆ ନେତୃତ୍ୱ ଆସିଯିବ। ଯୋଉ ମହାନୁଭବ ମାନେ ଆମର ଏ ଅନୁଷ୍ଠାନକୁ ଚିନ୍ତା କଲେ, ସେ ଗୋଟେ ଦାୟିତ୍ୱ ନେଲେ। ଆଜି ପିଢ଼ିର ଆମର ଦାୟିତ୍ୱ, ମୁଁ ଏହା ଭାବୁଛି, ଜିଲ୍ଲାପାଳଙ୍କୁ ମୁଁ ଆଜି ସାର୍ବଜନିକ ରୂପେ ଦାୟିତ୍ୱ ଦେଇକି ଯାଉଛି, ଗୋଟେ ସମୀକ୍ଷା କରାଯାଉ, କମ ସେ କମ ଏ ପ୍ରଶାସନରେ, ଚାଷରେ, ନେତୃତ୍ୱରେ, ଶିକ୍ଷାରେ ବୟସ କମିବ, ଟେକ୍ନୋଲୋଜି ପହଞ୍ଚିବ। ତେଣୁ ଏ ପିଲାମାନଙ୍କୁ ଆମର ଦାୟିତ୍ୱ, ଏ ଜିଲ୍ଲାରେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଯୋଉ ପିଲାଟି ପଢୁଛି, ଶିକ୍ଷାନୀତିର ପ୍ରଥମ ସର୍ତ୍ତ ଅନୁସାରେ ତାକୁ ଯୋଗ୍ୟ ବନେଇବା। ଯୋଗ୍ୟ ବନେଇବାର ଅନେକ ଉପାୟ, ଖେଳ ହବ, ଶାରୀରିକ ଫିଟନେସ୍ ହବ, ଭାବେ ମିଳିବା ଶିକ୍ଷକକୁ ଦରକାର, ଏ ମତର ମୁଁ ଲୋକ। କିନ୍ତୁ ପାଠ ପଢେଇବା, ଯୋଗ୍ୟ ବନେଇବା, ଏଇଟା ପରମ ଦାୟିତ୍ୱ। ଇଏ ସ୍କୁଲ ଇଏ ମନ୍ତ୍ରକୁ ପୁରା କରୁ। ଦ୍ୱିତୀୟ, ମାତୃଭାଷା ଉପରେ ଜୋର ଦେବାର ଅଛି। ଆମେ ସ୍କିଲ୍ ଡେଭଲପମେଣ୍ଟରେ ଯୋଡ଼ି ହେବ, ସାଇନ୍ସ ମ୍ୟାଥମେଟିକ୍ସରେ ପାରଙ୍ଗମ ହେବ, ତା ପାଇଁ ଯୋଗ୍ୟ ଶିକ୍ଷକ ଦରକାର। ଶିକ୍ଷକ କେବଳ ପଇସା ମିଳିଲେ ଯୋଗ୍ୟ ଶିକ୍ଷକ ହେବ ନାହିଁ। ପଇସା ତ ସମ୍ମାନଜନକ। ତ ସବୁ ଓଡ଼ିଆ ଭାଷାଭାଷୀ ଲୋକମାନେ, ଆମର ମୂଳ ଭାଷା ହେଲା ଓଡ଼ିଆ ଭାଷା। ଆମେ କମ ସେ କମ ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁଯାୟୀ ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.